ଓଡ଼ିଶାରେ ପ୍ରଥମ ଗୋଟିଏ ଦିନରେ 1200 ଜମିପଟା ବଣ୍ଟନ ମେଳା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ପ୍ରାଙ୍ଗଣରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମକୁ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଏବଂ ସମ୍ମାନିତ ଅତିଥି ଭାବରେ ଏଡିଏମ୍ ଦୁର୍ଗା ପ୍ରସାଦ ମହାରଣା, ଆଡିସନାଲ ତହସିଲଦାର ଅଶୋକ କୁମାର ବେହେରା, ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲଙ୍କ ସମେତ 10ଟି ରାଜସ୍ୱ ସର୍କଲର ଶତାଧିକ ଲୋକମାନେ ନିଜର ପଟ୍ଟା ବଣ୍ଟନରେ ସାମିଲ ହୋଇ ନିଜର ଜମି ପଟ୍ଟା ମନ୍ତ୍ରୀଙ୍କଠାରୁ ଗ୍ରହଣ କରିଥିଲେ ଏବଂ ଏଥିସହିତ ଚାରିଗୋଟି 5T ସ୍କୁଲର ପଟ୍ଟା ବଣ୍ଟନ ମଧ୍ୟ କରାଯାଇଥିଲା।
ସମବାୟ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ଭଳି ଗୋଟେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ତା ସହିତ ମୁଁ କହି ରଖିବା ପାଇଁ ଯାଉଛି ଯେ ଆପଣମାନଙ୍କୁ କିଭଳି ଭାବରେ
ଉମାଶଙ୍କର ବେହେରା, ତହସିଲଦାର, ମାର୍ଶାଘାଇ। ଆଜି ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ଏଥିରେ ଆମେ ଚାରୋଟି 5T ହାଇସ୍କୁଲର ପଟ୍ଟା ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମ୍ୟୁଟେସନ୍ ପଟ୍ଟା ଆଜି ଆମେ ମାନ୍ୟବର ମନ୍ତ୍ରୀଙ୍କ କରକମଳରେ ଏବଂ ଏଡିଏମ୍ ସାର୍, ସବ୍ କଲେକ୍ଟର ସାର୍ଙ୍କ ଉପସ୍ଥିତିରେ ଆଜି ଆମେ ସମସ୍ତ ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଛୁ।
ନେଇଯାଇଛି, ପଟ୍ଟା ପାଇନାହାନ୍ତି, ବହୁତ ଥର ଦୌଡ଼ୁଛନ୍ତି ତହସିଲ ଅଫିସକି, ସେମାନଙ୍କୁ ସରକାର ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଏକାଥରେ ସମସ୍ତଙ୍କୁ ମେଳା କରିକିରି ଦିଆଯିବ, ସୋ that ତାଙ୍କୁ ଆଉ ହଇରାଣ ହରକତ ହେବାକୁ ପଡ଼ିବନି। ମୁଁ ଖୁସି ଏ କାର୍ଯ୍ୟକ୍ରମରେ ସାମିଲ ହେଇକିରି। ଏଇ ତ ମନ୍ତ୍ରୀପଦର ଦାୟିତ୍ୱ ତ ଏଇଟା। ପ୍ରଥମେ ମୁଁ ମନ୍ତ୍ରୀପଦ ପାଇଲା ପରେ ଏ କାର୍ଯ୍ୟକ୍ରମରେ ଲୋକଙ୍କ ସେବାରେ ମୁଁ ନିୟୋଜିତ ହେଇଛି ମହାକାଳପଡ଼ା ମାର୍ଶାଘାଇ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ପ୍ରଦେଶ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।